ଛାତ୍ରଛାତ୍ରୀମାନେ, ଆମେ ସମାସ ଜାଣିଲେ କେତେ ପ୍ରକାର? 6 ପ୍ରକାର। ମନେ ଅଛି କି ନାହିଁ ତୁମମାନଙ୍କର? କ'ଣ କ'ଣ ସେଗୁଡ଼ାକ କହ? ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଓ ଅବ୍ୟୟୀଭାବ ସମାସ, 6 ପ୍ରକାର। ଆମେ ପଢ଼ିଛେ ତତ୍ପୁରୁଷ ସମାସ ପଢ଼ିଲେ ଆଉ କର୍ମଧାରୟ ସମାସ ପଢ଼ିଲେ। ତାପରେ ଆମେ ପଢ଼ିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ ପିଲାମାନେ? ତମେ ମାନେ କନଫ୍ୟୁଜ୍ କହିପାରିବ। ଦ୍ୱନ୍ଦ୍ୱ କହିଲେ କ'ଣ? କନଫ୍ୟୁଜ୍। ଗଛଟି ଫୁଲ ଫଳରେ ଭରା ହୋଇଛି। ଗଛଟି ଫୁଲ ଫଳରେ ଭରା ହୋଇଛି। ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ, ଯଥା ଫୁଲ ଓ ଫଳ ଅଲଗା ଅଲଗା ଶବ୍ଦ। ଏ ଦୁଇଟି ଯାକ ବିଶେଷ୍ୟ ପଦ। ଏ ଦୁଇଟି ଯାକ କ'ଣ? ବିଶେଷ୍ୟ ପଦ। ସମସ୍ତ ପଦରେ ଦୁଇଟିର ଅର୍ଥର ସମାନ ପ୍ରାଧାନ୍ୟ ରହୁଛି। ସମସ୍ତ ପଦରେ କ'ଣ ହେଉଛି ନାଇଁ, ଦୁଇଟି ଯାକ ପଦର ସମାନ ଅର୍ଥ ପ୍ରାଧାନ୍ୟ ରହିଛି। ସେହିପରି ଦୁଇରୁ ଅଧିକ ଶବ୍ଦ ମିଶି ପାରନ୍ତି, ଯଥା ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା, ଧର୍ମ ଅର୍ଥ କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ। ଦେଖ, ଅନେକ ପଦ ରହିଛି। ଏଥିରୁ କ'ଣ ଜାଣିବା ଆମେ? ଏଥିରୁ ଜାଣିବା ଯେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ।
And any ally were acceptable in the struggle of liberate India.
ଦେଖ, ଅନେକ କ'ଣ ବିଶେଷ୍ୟ ପଦ ଦ୍ୱାରା ଏଇ ସମାସ ଗୁଡ଼ାକ ଗଠିତ ହୋଇଛି, ଯେମିତି ଫୁଲ ଫଳ ହେଇପାରିବ, ରାମ ଲକ୍ଷ୍ମଣ ଓ Sita.
By end of World War II, none of Bose's Axis allies had helped, and Bose then turned into a Soviet Union.
କ'ଣ ହେଲା? ରାମ Lakshman Sita, ଧର୍ମ ଅର୍ଥ କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ।
On August 18, 1945, it is believed that Bose was on a route to Soviet Union in a Japanese plane when he crashed and cavern, burning him fatally.
ଏଗୁଡ଼ାକ କ'ଣ? ଏଥିରେ ସବୁ ଗୁଡ଼ାକ କ'ଣ ଅଛି? ବିଶେଷ୍ୟ ପଦ ଗୁଡ଼ାକ ଅଛି। ସବୁ ପଦର କ'ଣ ଅଛି?
However, his death is very controversial and dispute subject to India.
ପ୍ରାଧାନ୍ୟ ଅଛି। ସବୁ ପଦର ଅର୍ଥର ପଦର ଅର୍ଥ ପ୍ରାଧାନ୍ୟ ହେଇକି କ'ଣ ଅଛି?
Thanks for watching.
ସମାସ ଗଠିତ ହେଇଛି। ତେଣୁକରି ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଏହି ଧାରାରେ ଆଉ ବି ଶବ୍ଦ ପଦ ଗଢ଼ା ଯାଇପାରିବ, ଯେମିତି ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା ଇତ୍ୟାଦି, ନାଇଁ କି? ତାହେଲେ ତମେ ଜାଣିପାରିଲ ଯେ ଦ୍ୱନ୍ଦ୍ୱ ସମାସ କ'ଣ ପିଲାମାନେ? ଏଇଟା ଖାଲି ବିଶେଷ୍ୟ ପଦ ଗୁଡ଼ାକ ଯେଉଁଥିରେ ରହିଛି ଆଉ ସେଇ ପଦ ଗୁଡ଼ାକର କ'ଣ ସବୁ ପଦର ଅର୍ଥ ଗୁଡ଼ାକ ପ୍ରାଧାନ୍ୟ ରହିଛି ପ୍ରତ୍ୟେକ ପଦର। ଯେମିତି ଫୁଲ ଓ ଫଳ, ଫୁଲ ଫଳ ଦୁଇଟା ଯାକ ବିଶେଷ୍ୟ ହେଇଥିଲେ ହେଁ ଦୁଇ ଯାକ ପଦର ପ୍ରାଧାନ୍ୟ ଅଛି। ଆଉ ଏକାଧିକ ବିଶେଷ୍ୟ ପଦର ମିଳନ ହେଇଥାଇପାରେ, ଯେମିତି ରାମ ଲକ୍ଷ୍ମଣ ସୀତା, ଧର୍ମ ଅର୍ଥ କାମ ମୋକ୍ଷ। ଏମିତି କ'ଣ ବିଶେଷ୍ୟ ପଦ ଗୁଡ଼ିକର ମିଳନରେ କ'ଣ ହୁଏ ନା ଯେଉଁ ସମାସ ଗଠିତ ହୁଏ ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏଇଟା ମନେ ରଖିବ, ଜାଣି ବି ପାରିବ, କାହିଁକି ନା ଖାଲି ବିଶେଷ୍ୟ ପଦର ମିଳନ ହୁଏ ଆଉ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଏ। ଆଜି କିନ୍ତୁ ଆମେ ପଢ଼ିବା ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କହିଲେ କ'ଣ? ସଂଖ୍ୟା, ଯେଉଁଥିରେ ସଂଖ୍ୟା ଅଛି। ଦେଖ, ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ଶବ୍ଦଟି ତିନି ଫଳର ସମାହାରରୁ ସୃଷ୍ଟି ହୋଇଛି। ତ୍ରିଫଳାର ବ୍ୟାସବାକ୍ୟ ହେଉଛି ତ୍ରିଫଳର ସମାହାର, ତିନି ଫଳର ସମାହାର ଅଛି। ଦେଖ, ଏଠି ସଂଖ୍ୟା ଆସୁଛି। ଶବ୍ଦଟିର ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ ତ୍ରି ରହିଅଛି। ପ୍ରଥମରୁ କ'ଣ ଅଛି? ଆଦ୍ୟ କହିଲେ ପ୍ରଥମରେ କ'ଣ ଅଛି? ତ୍ରି ଅଛି, ଏଇଟା ସଂଖ୍ୟା ଅଛି। ସେହିପରି ଚାରି ବେଦ, ଚାରି ବେଦର ସମାହାର, ଏହାର ଆଦ୍ୟ ଶବ୍ଦ ଚାରି ମଧ୍ୟ ହେଉଛି ସଂଖ୍ୟାବାଚକ ଶବ୍ଦ। ଏଥିରୁ ଆମେ କ'ଣ ଜାଣିବା ନା ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ ତାକୁ ଦ୍ୱିଗୁ ସମାସ କହନ୍ତି। ସବୁ ଯେଉଁଥିରେ ସଂଖ୍ୟା ହୁଏ, ତମେ ଜାଣିପାରିବ ପୁରାପୁରି କ'ଣ ହେଉଛି, ସଂଖ୍ୟା ଆସେ। ତ୍ରିଫଲା, ଚାରି ବେଦ ହେଲା। ଆଉ ବି ଗଢ଼ା ଯାଇପାରିବ କେମିତି କ'ଣ? ଷଡ଼ରିପୁ, ପଞ୍ଚେନ୍ଦ୍ରିୟ, ଅଷ୍ଟରତ୍ନ, ପଞ୍ଚଗବ୍ୟ, ସପ୍ତାହ, ପଞ୍ଚବଟୀ, ଚଉପଦୀ ପ୍ରଭୃତି। ଏଗୁଡ଼ାକ ଦେଖ, ଷଡ଼ରିପୁ ଛଅ, ଷଡ଼ କହିଲେ ଛଅଟା, ପଞ୍ଚେନ୍ଦ୍ରିୟ କହିଲେ ପାଞ୍ଚ ଆସୁଛି, ଏଇଟା କ'ଣ ଆସୁଛି? ସଂଖ୍ୟା ଆସୁଛି। ଅଷ୍ଟରତ୍ନ କହିଲେ କ'ଣ? ଆଠଟି ଆସୁଛି ଏଇଟା ବି କ'ଣ ସଂଖ୍ୟା। ପଞ୍ଚଗବ୍ୟ ବି ପଞ୍ଚ ଆସୁଛି, ପାଞ୍ଚ, ଏଇଟା ସଂଖ୍ୟା। ସପ୍ତାହ, ସପ୍ତାହରେ କ'ଣ ଅଛି? 7 ଦିନ। ପଞ୍ଚବଟୀ ଏଠି ସଂଖ୍ୟା ଆସୁଛି। ଚଉପଦୀ ଏଇଟା ବି ସଂଖ୍ୟା ଆସୁଛି। ତେଣୁ ଏଗୁଡ଼ାକ କ'ଣ? ଦ୍ୱିଗୁ ସମାସ। କିନ୍ତୁ ଆଉ କିଛି ଯେଉଁ ବି ଅଛି, ଆମେ ବହୁବ୍ରୀହି ସମାସରେ ଜାଣିବା। କେତେ ଗୋଟେ ଦୁଇ ଚାରିଟା ଏମିତି ସଂଖ୍ୟା ଥିଲେ ମଧ୍ୟ ସେଗୁଡ଼ାକ ଦ୍ୱିଗୁ ସମାସ ହୁଅନ୍ତି ନାହିଁ। ସେଇଟା ଆମେ ବହୁବ୍ରୀହି ସମାସରେ ଜାଣିବା। ତାହେଲେ ଆଜି ଆମେ ଦ୍ୱିଗୁ ସମାସ ଜାଣିପାରିଲେ। ଦ୍ୱିଗୁ ସମାସରେ କ'ଣ ଜାଣିଲେ ପିଲାମାନେ? ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାକୁ ଦ୍ୱିଗୁ ସମାସ କୁହାଯାଏ।